କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଡାଙ୍ଗଣାମୁ ଘାଟି ରାସ୍ତାରୁ ମୃତଦେହ ଠାବ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଆଉ କାର୍ଯ୍ୟରେ ଅବହେଳା ପାଇଁ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ଆକ୍ସନ। ଗୋଛାପଡ଼ା ଥାନା ଏଏସ୍ଆଇ, ହାବିଲଦାର ଓ 3 ହୋମଗାର୍ଡଙ୍କ ଉପରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ଅଜିତ କୁମାର ବେହେରା ଓ ହାବିଲଦାର ରାମଚନ୍ଦ୍ର ନାୟକ ନିଲମ୍ବିତ ହୋଇଥିବା ବେଳେ 3 ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଏଣିକି କାର୍ଯ୍ୟରେ ଅବହେଳା କଲେ ତୁରନ୍ତ ଆକ୍ସନ। କନ୍ଧମାଳ ଡାଙ୍ଗଣାମୁ ଘାଟିରୁ ମୃତଦେହ ଠାବ ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 5 ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଡାଙ୍ଗଣାମୁ ଘାଟି ରାସ୍ତାରୁ ମୃତଦେହ ଠାବ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଏହି ଘଟଣାରେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ କାର୍ଯ୍ୟରେ ଅବହେଳା ପାଇଁ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଛାପଡ଼ା ଥାନା ଏସ୍ଆଇ, ହାବିଲଦାର, 3 ହୋମଗାର୍ଡଙ୍କ ଉପରେ ନିଆଯାଇଛି ଆକ୍ସନ। ଏସ୍ଆଇ ଅଜିତ କୁମାର ବେହେରା, ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବନ କରାଯାଇଥିବା ବେଳେ 3 ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର, ରତ୍ନାକର ନାୟକଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳର ଅତିରିକ୍ତ ଏସ୍ପି। ଘଟଣାର ତଦନ୍ତ ଜାରି ରହିଛି ଏବଂ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସେ କହିଛନ୍ତି।
ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏବେ ସେ ଯେଉଁ ଆମର ପୋଲିସର 5 ଜଣ ଲୋକ ସ୍ପଟ୍ ଆଡ଼େ ଯାଇଥିଲେ ଏବଂ ସେଥିରେ 2 ଜଣ ଲୋକଙ୍କୁ ସସ୍ପେଣ୍ଡ କରାହେଇଛି, ଗୋଟେ PSI ଆଉ ଗୋଟେ ହାବିଲଦାର। ଆଉ 3 ଜଣ ଅଛନ୍ତି ହୋମଗାର୍ଡ଼, ସେ ହୋମଗାର୍ଡ଼କୁ ଏଇଟା ତାଙ୍କୁ ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଇନଭେଷ୍ଟିଗେସନ୍ ଯେହେତୁ ଚାଲୁଛି, ତାପରେ ଯାହା ଆସିବ ଇନଭେଷ୍ଟିଗେସନର ରିଜଲ୍ଟ ଅନୁସାରେ ଆକ୍ସନ୍ ନିଆଯିବ।
ଗତ 26 ତାରିଖରେ ଜ୍ୟେଷ୍ଠ ବଣ୍ଡକି ଦାସିରି ଦିଗାଲ ବାଇକ୍ରେ କଣ୍ଟାମାଳ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଗଞ୍ଜେଇ ନେଉଥିବା ସନ୍ଦେହରେ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ ଡାଙ୍ଗଣାମୁ ଘାଟିରେ ଧରିଥିଲେ। ପୋଲିସ ହାତରୁ ଖସି ପଳାଇଥିଲା ଦାସିରି ଦିଗାଲ, କିନ୍ତୁ ଏହାପରେ ଜ୍ୟେଷ୍ଠାକୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଘର ଲୋକେ ମୃତଦେହ ଘାଟି ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଗୋଛାପଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ ପରିବାର ଲୋକେ। ଆଉ ଏହାପରେ ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦିଆଯାଇଥିଲା ଦାୟିତ୍ୱ। କନ୍ଧମାଳରୁ ବ୍ରଜମୋହନ ନାୟକ, ନ୍ୟୁଜ୍ 7।